ଶ୍ରମିକଙ୍କୁ ନ୍ୟାୟ ନମିଳିଲେ କଂଗ୍ରେସର ଖଣି ବନ୍ଦ ଆନ୍ଦୋଳନ। ଏମ୍.ସି.ଏଲ୍ ଭରତପୁର ଖଣି ଦୁର୍ଘଟଣାରେ ମୃତାହତ ହୋଇଥିବା ଶ୍ରମିକଙ୍କୁ ନେଇ ବିଜେପି ଓ ବିଜେଡି ରାଜନୀତି କରୁଛି ବୋଲି କଂଗ୍ରେସ କମିଟିର ସମ୍ପାଦକ ପ୍ରଫୁଲ୍ଲ ଚନ୍ଦ୍ର ଦାସ ଅଭିଯୋଗ କରିଛନ୍ତି। ଗତ ଜୁଲାଇ ୨୩ ତାରିଖ ରାତିରେ ଭରତପୁର କୋଇଲା ଖଣିର ନନ୍ଦିଘୋଷ ଫେଜ୍ରେ ମାଟି ଅତଡ଼ା ଖସି ବହୁ ସଂଖ୍ୟାରେ ଶ୍ରମିକ ମାଟି ଓ କୋଇଲା ଭିତରେ ପୋତି ହୋଇ ରହିଥିବାର ଆଶଙ୍କା କରାଯାଇଥିଲା। ହେଲେ ସରକାରୀ ଭାବେ କେବଳ ୪ ଜଣ ମୃତ୍ୟୁବରଣ କରିଥିବା କୁହାଯାଉଛି। ତେବେ ଦୁର୍ଘଟଣା ସମୟରେ କେତେଜଣ ଶ୍ରମିକ ଉପସ୍ଥିତ ରହିଥିଲେ ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ଅନ୍ୟପଟେ ଉଦ୍ଧାର କାର୍ଯ୍ୟ ମନ୍ଥର ଚାଲିଥିବା ବେଳେ ମୃତକଙ୍କ ସଂଖ୍ୟା ବଢ଼ିବା ନେଇ ଲୋକମାନେ ସନ୍ଦେହ କରୁଛନ୍ତି। ରାଜ୍ୟ ସରକାର ଘୋଷିତ ଅର୍ଥ ବ୍ୟତୀତ ଅନ୍ୟ କୌଣସି ସହାୟତା ରାଶି ପ୍ରଦାନ କରିନଥିବା କଂଗ୍ରେସ ଏକ ସାମ୍ବାଦିକ ସମ୍ମିଳନୀ କରି ଅଭିଯୋଗ ଆଣିଛି। ମୃତ ଶ୍ରମିକଙ୍କ ପରିବାରକୁ କ୍ଷତିପୂରଣ ବାବଦକୁ ୮୦ ଲକ୍ଷ ଟଙ୍କା ସହ ପରିବାରର ଜଣଙ୍କୁ ଏମ୍.ସି.ଏଲ୍ରେ ଚାକିରି ଦେବା ପାଇଁ କଂଗ୍ରେସ ପକ୍ଷରୁ ଦାବି ହୋଇଛି। ଅନ୍ୟପଟେ ଜିଲ୍ଲା ପ୍ରଶାସନ ଓ ଏମ୍.ସି.ଏଲ୍ କର୍ତ୍ତୃପକ୍ଷ ଶ୍ରମିକଙ୍କୁ ନ୍ୟାୟ ନଦେଲେ ଆଗାମୀ ୬ ତାରିଖରୁ ତାଳଚେରରେ ଥିବା ସମସ୍ତ କୋଇଲା ଖଣିକୁ ବନ୍ଦ କରାଯିବ ବୋଲି ପ୍ରଦେଶ କଂଗ୍ରେସ କମିଟି ସଭାପତି ପ୍ରଫୁଲ୍ଲ ଚନ୍ଦ୍ର ଦାସ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି।
ଆମର ମେନ୍ ମୁଦ୍ଦା ହେଲା ମାଟି ତଳେ ପୋତି ହେଇଯାଇଥିବା ଶ୍ରମିକମାନଙ୍କୁ ସମ୍ପୂର୍ଣ୍ଣ ଉଦ୍ଧାର କରାଯାଇ ନାହିଁ ଏବଂ ମୃତକ ୪ ଜଣଙ୍କୁ ତାଙ୍କର ଯେଉଁ କମ୍ପେନସେସନ୍ ଏବଂ ତାଙ୍କୁ ଯେଉଁ କ୍ଷତିପୂରଣ ଦେବା କଥା ଆଜି ପର୍ଯ୍ୟନ୍ତ ଡିକ୍ଲେୟାର ହେଇପାରିଲାଣି।